କମ୍ବଳ ବିକ୍ରି ବାହାନାରେ ଚାଲିଥିଲା ଗଞ୍ଜେଇ ଚୋରାଚାଲାଣ। ଚୋରାଚାଲାଣର ପର୍ଦ୍ଦାଫାଶ କରିଛି ମାଲକାନଗିରି କାଲିମେଳା ପୋଲିସ। ଏହି ବେଆଇନ କାରବାର ଅଭିଯୋଗରେ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ପ୍ରାୟ 100 କେଜି ଗଞ୍ଜେଇ ଜବତ କରିବା ବେଳେ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଅତି ଚତୁରତାର ସହିତ କମ୍ବଳ ଭିତରେ ଗଞ୍ଜେଇ ଲୁଚାଇ ଚୋରାଚାଲାଣ କରୁଥିଲେ। ପୋଲିସ ଗଞ୍ଜେଇ ଚୋରାଚାଲାଣ ସହିତ ଚାଲାଣରେ ବ୍ୟବହୃତ ହୋଇଥିବା ତିନୋଟି ମୋଟରସାଇକେଲ ଏବଂ ଚାରୋଟି ମୋବାଇଲ ଫୋନକୁ ଜବତ କରିଛି। ଏହି ଘଟଣାରେ ଏନ୍ଡିପିଏସ୍ ଆକ୍ଟର ଧାରା 139/26 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ କାଲିମେଳା ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି।
ଆଜି 139/26 କାଲିମେଳା ପିଏସ୍ରେ କେସ୍ ହେଇଛି, NDPS କେସ୍ରେ। ତା କେସ୍ରେ 100 କେଜି ଗାଞ୍ଜା ଧରା ପଡ଼ିଛି। ତା ଭିତରେ ତିନିଟା ଆକ୍ୟୁଜ୍ଡ ୟୁପି ବାଲା ସେମାନେ ଥିଲେ। ମୋଟର ସାଇକେଲ ନେଇକି ତା ଭିତରେ କମ୍ବଲ ଯୋଉ ସେ ଭିତରେ ଗାଞ୍ଜା ନେଇକି ସେମାନେ ଟ୍ରାନ୍ସପୋର୍ଟ କରିଥିଲେ। और ଲୋକାଲ ଗୋଟେ ସପ୍ଲାୟର ଅଛି, ତାଙ୍କ ବି ଆମର ଆରେଷ୍ଟ ହେଇଯାଇଛି। और ଆମର କାରବାଇ କଣ୍ଟିନ୍ୟୁ ରହିବା, NDPS cases ରହିବା और ନଶାମୁକ୍ତ ଓଡ଼ିଶା, ନଶାମୁକ୍ତ ମାଲକାନଗିରି ପାଇଁ ଆମର ପୋଲିସ କାରବାଇ ନିଶ୍ଚିତ ରହିବ। ଅନ୍ୟାନ୍ୟ MO ଅଛି। ପୋଲିସ ଯେମିତି କାର୍ଯ୍ୟ କରୁଛନ୍ତି, ସେମାନେ ବି ୱାନ୍ ଷ୍ଟେପ୍ ଆଗେ ଥଟ୍ ପ୍ରୋସେସ୍ ତାଙ୍କର ରହିବା। ତ ଆମର ବି ପୋଲିସ ସବୁ ଜାଗାରେ ନାକା ବଗେରା ରହିକି ଆଲର୍ଟ ରହୁଛନ୍ତି और କଣ୍ଟିନ୍ୟୁଅସ୍ ଆକ୍ସନ୍ ଚାଲିବ।
ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ ଜଣେ ମାଲକାନଗିରି ଜିଲ୍ଲା ଦର୍ବାଗୁଡ଼ାର ବୋଲି ପୋଲିସ କହିଛି। ମାଲକାନଗିରି କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଏନ୍ଟିଭି।